ଅଞ୍ଚଳରେ ବିମାନ ସଂଯୋଗୀକରଣ ବ୍ୟବସ୍ଥା ସୁଦୃଢ଼ ହେବ। ପାଞ୍ଚଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ଓ ନିକୋବର ବେସାମରିକ ବିମାନ ପରିବହନ ମନ୍ତ୍ରୀ ସମ୍ମିଳନୀରେ ହେଲା ମିଳିତ ମାନସ ମନ୍ଥନ। ଏଥର ଓଡ଼ିଶା ଏହାକୁ ଆୟୋଜନ କରିଥିଲା। ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସମେତ ଆଣ୍ଡାମାନ ନିକୋବର କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମିଳନୀକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଉଦ୍ଘାଟନ କରିଥିଲେ। ଏୟାରପୋର୍ଟ ଓ ହେଲିକପ୍ଟର ମଡେଲର ବିକାଶ, ଉଡ଼ାନ ସ୍କିମ୍ରେ ରିଜିଓନାଲ କନେକ୍ଟିଭିଟି, ଆଭିଏସନରେ ଦକ୍ଷତା ବୃଦ୍ଧି, ଡ୍ରୋନ୍ ଇକୋସିଷ୍ଟମର ସମ୍ପ୍ରସାରଣ ଓ ହେଲିକପ୍ଟର ଇମର୍ଜେନ୍ସି ମେଡିକାଲ ସର୍ଭିସର ଭବିଷ୍ୟତ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏହାସହ ପୁଞ୍ଜି ନିବେଶ, ପିପିପି ମୋଡ୍ରେ ବିକାଶକୁ ନେଇ ମାନସ ମନ୍ଥନ ହୋଇଥିଲା। ଆଦିବାସୀ ଛାତ୍ରୀଙ୍କୁ ପାଇଲଟ ଟ୍ରେନିଂ ଦିଆଯିବ। ଏୟାରପୋର୍ଟରେ ଫ୍ଲାଇଟ୍ ଟ୍ରେନିଂ, ୟୁଏଭି ଟ୍ରେନିଂ ଓ ଏୟାରଫୋର୍ସ ଲାଗି ବ୍ୟବସ୍ଥା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳର ବିରାସୋଳରେ ବିଶ୍ୱସ୍ତରୀୟ ବିମାନ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ହେବ। ରାଜ୍ୟର ଯୁବମାନଙ୍କ ଦକ୍ଷତା ବିକାଶ, ପ୍ରଶିକ୍ଷଣ ଓ ଚାକିରି ସୁଯୋଗ ସୃଷ୍ଟି କରିବାକୁ ରାଜ୍ୟ ସରକାର ଏୟାର ୱାର୍କର୍ସ ସହ ଚୁକ୍ତି ସ୍ୱାକ୍ଷର ହୋଇଛି।
ଓଡ଼ିଶାରେ ବେସାମରିକ ଚଳାଚଳ ବିମାନ ଚଳାଚଳ କ୍ଷେତ୍ରରେ ବିକାଶ ପାଇଁ ସବୁଠୁ ବଡ଼ ପ୍ରମାଣ ହେଉଛି ଆଜି Eastern Region Ministers Conference on Civil Aviation Bhubaneswar ଅନୁଷ୍ଠିତ ହେବା। ଯେଉଁଭଳି ଭାବେ ଉଡ଼ାନ ଭଳି ବିମାନ ମଧ୍ୟ building maintenance aviation asset network ଯୋଜନା ମଧ୍ୟ ଓଡ଼ିଶା ସରକାରଙ୍କର ପ୍ରଣୟନ କରିଛନ୍ତି। ସେ କ୍ଷେତ୍ରରେ ଆମେ 14ଟି ଏୟାରଷ୍ଟ୍ରିପ୍ ସମେତ ଅନ୍ୟ ସବୁ ଜିଲ୍ଲାରେ ମଧ୍ୟ ଏୟାରଷ୍ଟ୍ରିପ୍ ଯେମିତି ହେବ, ମୋଦିଙ୍କର ଯୋଜନା ଉଡ଼ାନ, उड़े देश की आम नागरिक ନେଟୱାର୍କ जो है, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ମଧ୍ୟ, ଓଡ଼ିଶା ସରକାର ମଧ୍ୟ ବହୁ ଆଗରେ ପାଦ ସହିତ ପାଦ ମିଳାଇ ଚାଲୁଛୁ।
ଏହି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରେ ଉଡ଼ାଣ ଯାତ୍ରୀ କ୍ୟାଫେର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନାଇଡୁ। ବିମାନ ବନ୍ଦରରେ ଏଣିକି କମ୍ ଦରରେ ଖାଦ୍ୟ ସାମଗ୍ରୀ ମିଳିବ। ସୁଲଭ ମୂଲ୍ୟରେ ଯାତ୍ରୀ ଚା, କଫି ଓ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପାଇପାରିବେ। ଗଲା ବର୍ଷ ଡିସେମ୍ବରରେ ପ୍ରଥମେ କଲିକତାରେ ଉଡ଼ାଣ ଯାତ୍ରୀ କ୍ୟାଫେ ଖୋଲା ହୋଇଥିଲା। ବର୍ଷକ ଭିତରେ 10ରୁ 15 ବଡ଼ ବଡ଼ ବିମାନ ବନ୍ଦରରେ କ୍ୟାଫେ ଖୋଲିବାକୁ ଟାର୍ଗେଟ ରହିଛି। ଏୟାରପୋର୍ଟରେ ଖାଇବା ପିଇବାର ଦର ଅତ୍ୟଧିକ ଥାଏ। ଦିନକୁ ଦିନ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି କାରଣରୁ ଭୁବନେଶ୍ୱର ଏୟାରପୋର୍ଟର ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବ ବୋଲି କହିଛନ୍ତି ମନ୍ତ୍ରୀ। ପୁରୀରେ ବିମାନ ବନ୍ଦର ନିର୍ମାଣ ଲାଗି ବି କେନ୍ଦ୍ର ସରକାରଙ୍କ ଅନୁମତି ମିଳିସାରିଛି। 2047 ସୁଦ୍ଧା ବିକଶିତ ଭାରତ ସ୍କିମ୍ରେ 350 ନୂଆ ଏୟାରପୋର୍ଟ ଯୋଜନା ରହିଥିବା କହିଛନ୍ତି ମନ୍ତ୍ରୀ ନାଇଡୁ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, ଆଜି ଆମର ଇଷ୍ଟର୍ଣ୍ଣ ରିଜିଅନ୍ ମିନିଷ୍ଟର୍ସ କନଫରେନ୍ସ ଏଠି ଆୟୋଜନ କରାହେଇଥିଲା। Ministry of Civil Aviation, Government of India, ତାଙ୍କର ମାନ୍ୟବର ମନ୍ତ୍ରୀ, ମିନିଷ୍ଟର ଅଫ୍ ଷ୍ଟେଟ୍ ଆଉ ତାଙ୍କର ଏଣ୍ଟାୟାର ଟିମ୍ ଆଜି ଓଡ଼ିଶା ଆସିଥିଲା। ଆମେ ବହୁତ ଆଭାରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ତାଙ୍କ କାର୍ଯ୍ୟକ୍ରମ ବ୍ୟସ୍ତତା ଭିତରେ ବି ଏଠି ଆସିଲେ, ଆମର ଇନାଗୁରାଲ ସେସନରେ ସେ ପୁରା ରହିଲେ ଆଉ ଓଡ଼ିଶାର ଯେ ବିକାଶ ହେଇଛି ଏଭିଏସନ୍ ସେକ୍ଟରରେ, ସେଇଟା ମଧ୍ୟ ସେ ଉପସ୍ଥାପନ କଲେ ଆଉ ନୂଆ ନୂଆ ଦିଗରେ କ'ଣ କ'ଣ କାମ ହେଇଛି, ଏଇଟା ମଧ୍ୟ କହିଲେ ଆଉ ଆଗକୁ କ'ଣ ଯିବାର ଅଛି, କେମିତି ଭାରତ ସରକାର ସାଙ୍ଗରେ ମିଶିକି ଆମେ ଏଭିଏସନ୍ କ୍ଷେତ୍ରରେ ବହୁତ ଗୁଡ଼ିଏ ବିକାଶଟା ଆଣିପାରିବା, ରାଜ୍ୟର ପ୍ରଗତିରେ ଆମେ ଏଭିଏସନ୍କୁ ଗୋଟେ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ୟୁଜ୍ କରିବା, ସେଇଟା ଉପରେ ବହୁତ ଆଲୋକପାତ ହେଇଛି ଆଜି।
ବିମାନ ସେବାକୁ ସହଜ, ଯାତ୍ରୀକୁ ସୁଲଭ ଦରର ଖାଦ୍ୟ ଯୋଗାଣ, ଅଧିକରୁ ଅଧିକ କନେକ୍ଟିଭିଟି ବୃଦ୍ଧିକୁ ନେଇ ଆଲୋଚନା ହୋଇଛି। ଓଡ଼ିଶାର ବିମାନ ଚଳାଚଳ ଭିତ୍ତିଭୂମି ପାଇଁ ସବୁ ପ୍ରକାର ସହଯୋଗ ଦିଆଯିବ ବୋଲି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସାଦ ମଣ୍ଡଳଙ୍କ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।